ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ ମୋ ରସୋଇକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜିର ରେସିପି ଦେଖିବା। ଆଜି ଆମେ ଆଳୁ କୋବି ତରକାରୀ ବନେଇବା, ସିଏ ବି ବିଲକୁଲ ଭୋଜି ଷ୍ଟାଇଲରେ। ଭୋଜିରେ ଆଳୁ କୋବି ତରକାରୀ ଯେମିତି ବନା ହୁଏ ବିଲକୁଲ ସେମିତି ବନେଇବା, କିନ୍ତୁ ଘରେ ଥିବା ଇନଗ୍ରେଡ଼ିଏଣ୍ଟ ୟୁଜ୍ କରି ବନେଇବା ଆଉ ବହୁତ ହି ସହଜ ଉପାୟରେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିବା ଭୁଲନ୍ତୁ ନାହିଁ। ତ ଆସନ୍ତୁ ରେସିପି ଦେଖିନେବା। ଆଳୁ କୋବି ତରକାରୀ ବନେଇବା ପାଇଁ ଆମେ ପ୍ରଥମେ ଆଳୁ ଆଉ କୋବିକୁ ଛାଣି ନେବା। ତ ଏଠାରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କୋବି ନେଇଯାଇଛି, ଫୁଲକୋବି, ଆଉ ତାକୁ ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛି। କୋବିକୁ ଆମେ ଗରମ ତେଲରେ ଛାଣିବା। ଏଠାରେ ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲରେ ବି ଛାଣିପାରନ୍ତି। ଆଉ ଯଦି ଆପଣ ଚାହିଁବେ ନ ଛାଣିକି ତାକୁ ସ୍ୟାଲୋ ଫ୍ରାଏ ବି କରିପାରନ୍ତି, କିନ୍ତୁ ଛାଣିଲେ ତା ଟେଷ୍ଟଟା ବହୁତ ଭଲ ହେଇଯାଏ, ବହୁତ ବଢ଼ିଯାଏ। ତ ଆକୁ ଛାଣିଦେବା ଯେପର୍ଯ୍ୟନ୍ତ ଆମର କୋବି ଗୋଲ୍ଡେନ୍ ବ୍ରାଉନ୍ କଲର୍ର ନ ହେଇଯାଇଛି। ଧୀରେ ମିଡ଼ିୟମ୍ ଫ୍ଲେମ୍ରେ, ଫ୍ଲେମ୍ ମିଡ଼ିୟମ୍ ହିଁ ରଖନ୍ତୁ। ଦେଖନ୍ତୁ ଧୀରେ ଧୀରେ କୋବିର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଏବେ ବିଲକୁଲ ରେଡ଼ି ହେଇସାରିଛି। ଏବେ କୋବି ଗୁଡ଼ିକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। କୋବି ଛାଣି ହେଇସାରିଲା ପରେ ଆମେ ଆଳୁ ଗୁଡ଼ିକୁ ସେଇ ତେଲରେ ହିଁ ଛାଣି ପକେଇବା। ତ ତିନୋଟି ମୁଁ ଆଳୁ ନେଇଛି ଆଉ 4 ଖଣ୍ଡ କରି କାଟି ଦେଇଛି ଗୋଟେ ଆଳୁକୁ। ଦେଖନ୍ତୁ ଏମିତି ମୁଁ କାଟି ନେଇଛି ଆଳୁ ଗୁଡ଼ିକୁ। ତ 3ଟି କି 4ଟି ଆଳୁ ଆପଣ ନେଇପାରନ୍ତି। ତ ତାକୁ ଆମେ କ'ଣ କରିବା, ତାକୁ ଛାଣିଦେବା ଏଇଥିରେ ତେଲରେ। ଫ୍ଲେମ୍ ମିଡ଼ିୟମ୍ ରଖି ଛାଣନ୍ତୁ ଯେପର୍ଯ୍ୟନ୍ତ ଆଳୁର କଲର୍ ଚେଞ୍ଜ ନ ହେଇଯାଇଛି। ଆପଣ ଦେଖିଲେ ଏବେ ଆଳୁର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଆକୁ କାଢ଼ିଦେବା। ସବୁ ଆଳୁ ଆଉ କୋବିକୁ ଗୋଟେ ପ୍ଲେଟକୁ ମୁଁ କାଢ଼ି ନେଇଛି। ଏବେ ଆମେ ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ଏ ତେଲରୁ ଅଳ୍ପ କିଛି ତେଲ ଆମେ କାଢ଼ି ନେବା। ମୁଁ ଏଠି 3 ଚାମଚ ତେଲ ରଖିଛି। 3 ଚାମଚ ତେଲ ତରକାରୀ ପାଇଁ ରଖି ବାକି ସବୁ ତେଲ କାଢ଼ି ନେଇଛି। ତାପରେ ଏଠାରେ ଆମେ ପକେଇବା ଗୋଟା ଗରମ ମସଲା। ସେଥିରେ 2ଟି ତେଜପତ୍ର, 1 ଇଞ୍ଚ ଡାଲଚିନି, ଗୋଲମରିଚ ଆଉ 2ଟା ଗୁଜୁରାତି ପକେଇଛି। ଗରମ ମସଲା ପଡ଼ିଲା ପରେ ଏଥିରେ ଆମେ ପକେଇବା ଗୋଟେ ଛୋଟ ଚାମଚ ଜିରା। ଜିରା ଫୁଟିଲା ପରେ ଆମେ ଏଥିରେ ପକେଇବା ପିଆଜ। ତ ଦେଖନ୍ତୁ ଜିରା ପ୍ରଥମେ ଆମେ ପକେଇଲେ, ଜିରା ଫୁଟି ଆସିଲାଣି। ଏବେ ଆମେ ଏଥିରେ ପକେଇବା ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କରି କଟା ହୋଇଥିବା ପିଆଜ। ଏବେ ଆମେ ଏହାକୁ ଫ୍ରାଏ କରିବା ଯେପର୍ଯ୍ୟନ୍ତ କି ପିଆଜ ତାର କଲର୍ ଚେଞ୍ଜ ନ କରିଦେଇଛି। ତ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଏଇଟା ଫ୍ରାଏ କରିଚାଲିବା। ପିଆଜ କଲର୍ ଚେଞ୍ଜ କଲାଣି, ଏବେ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଆମେ କେବଳ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିବା ଏବେ। ତ ହଳଦୀ ଗୁଣ୍ଡ ଅଧା ଚାମଚ ମୁଁ ଆଡ଼୍ କରିଛି ଆଉ ଲଙ୍କା ଗୁଣ୍ଡ 1 ଚାମଚ ଆଡ଼୍ କରିଛି। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ସ୍ୱାଦ ହିସାବରେ କମ୍ ବେଶୀ କରିପାରିବେ। ଏଇ ସମୟରେ ହଳଦୀ ଲଙ୍କାଗୁଣ୍ଡ ଆଡ଼୍ କଲେ କଲର୍ ବହୁତ ହି ଭଲ ଆସେ। ଯଦି ଆପଣ ଚାହାନ୍ତି ପରେ ଆଡ଼୍ କରିବାକୁ ତ ପରେ ବି ଆଡ଼୍ କରିପାରିବେ। ଏବେ ଲୋ ଫ୍ଲେମ୍ କରି ଆକୁ ଟିକେ ଫ୍ରାଏ କରିନେବା। ଧ୍ୟାନ ରଖି ଲୋ ଫ୍ଲେମ୍ ରଖନ୍ତୁ ତାକି ମସଲା ଜଳି ନଯିବ। ତାପରେ ଆମେ ଏଥିରେ ଆଡ଼୍ କରିବା 2 ବଡ଼ ଚାମଚ ଜିଞ୍ଜର ଗାର୍ଲିକ ପେଷ୍ଟ। ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଲା ପରେ ଆମେ ଏହାକୁ କଷି ନେବା ତାକି ଅଦା ରସୁଣର କଞ୍ଚା ସ୍ମେଲଟା ଚାଲିଯିବ। ତ ଫ୍ଲେମ୍ ମିଡ଼ିୟମ୍ ରଖନ୍ତୁ ଏ ପ୍ରୋସେସରେ।
ଆଉ ଅଦା ରସୁଣକୁ ଭଲ ଭାବେ କଷି ନିଅନ୍ତୁ। 1 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କଲେ ତାର କଞ୍ଚା ସ୍ମେଲଟା ପଳେଇବ। ମସଲା ଆମର ରେଡି ହେଇସାରିଲାଣି। ଆମେ ଏଥିରେ ଆଡ଼୍ କରିବା 2ଟା ଟମାଟୋ ପ୍ୟୁରି। 2ଟା ଟମାଟୋ ନେଇ ମୁଁ ଗ୍ରାଇଣ୍ଡ କରିଦେଇଛି ଆଉ ଟମାଟୋ ପ୍ୟୁରି ବନେଇଛି। ତ ଆପଣ ଏଟାକୁ ଆମମାନେ ଏଥିରେ ଆଡ଼୍ କରିବା ଆଉ କଣ୍ଟିନ୍ୟୁଅସ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଉ 1 ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିବା। 1 ଚାମଚ ମିଟ୍ ମସଲା ଆଡ଼୍ କରିବା। ଆପଣଙ୍କ ପାଖେ ଯଦି ମିଟ୍ ମସଲା ନାହିଁ ତ ଆପଣ ଚିକେନ ମସଲା ବି ୟୁଜ୍ କରିପାରନ୍ତି। ଚିକେନ ମସଲା ବା ମିଟ୍ ମସଲା ଆଡ଼୍ କଲେ ଏଇ ଷ୍ଟେଜରେ ତରକାରୀର ଟେଷ୍ଟ ବହୁତ ହି ଏନହାନ୍ସ ହେଇଯାଏ ଆଉ ବହୁତ ଭଲ ଲାଗେ। ତ ଚେଷ୍ଟା କରନ୍ତୁ ଚିକେନ ମସଲା କି ମିଟ୍ ମସଲା ଆଡ଼୍ କରିବା ପାଇଁ। ତାକୁ ଭଲସେ କଷି ନେବା। ଟିକେ କଷିଲା ପରେ ତାକୁ ଆମେ ଘୋଡ଼େଇକି କୁକ୍ କରିବା ମସଲା ତେଲ ରିଲିଜ୍ ହେବା ପର୍ଯ୍ୟନ୍ତ। ତ ତାକୁ ଘୋଡ଼େଇ ଦେଇ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ଦେଖନ୍ତୁ, ତେଲ ମସଲାରୁ ଛାଡ଼ି ସାରିଛି, ମସଲାରୁ ତେଲ ଅଲଗା ହେଇସାରିଛି। ତ ଏଇଟା ପୁରା ମସଲା କୁକ୍ ହେଇସାରିଛି। ତ ଆମେ ଏବେ ଆଧିରେ ଆଡ଼୍ କରିବା ରହିଥିବା ଛଣା ହେଇଥିବା ଆଳୁ କୋବିକୁ। ଏଥିରେ ଆମେ ଆଳୁ କୋବି ଛଣା ହେଇଥିବା ଆଡ଼୍ କରିଦେବା ଆଉ ଭଲସେ ୟାକୁ ମିକ୍ସ କରିବା ଆଉ କଷିବା ଯେପର୍ଯ୍ୟନ୍ତ କି ପୁରା ମସଲା ଆଧିରେ କୋଟ୍ ନ ହେଇଯାଇଛି ଆଳୁ କୋବିରେ। ଆକୁ 1-1.5 ମିନିଟ୍ ଯାଇ ଆପଣ ଏମିତି କଷନ୍ତୁ। ଏହାଦ୍ୱାରା ଆର ଟେଷ୍ଟ ବହୁତ ହି ଭଲ ହେଇଯାଏ। ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ମୁଁ ଏଥିରେ 1 କପ୍ ପାଣି ଆଡ଼୍ କରିଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହାନ୍ତି ସେଇ ହିସାବରେ ଆପଣ ପାଣିକୁ କମ୍ ବେଶୀ କରିପାରିବେ। ଏବେ ଏହାକୁ ଟିକେ ଗୋଳେଇ ଦେବା ପାଣିକୁ ତରକାରୀରେ। ତାପରେ ଆମେ ଏହାକୁ କଭର କରି କୁକ୍ କରିବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍। ଆମେ ଅଲରେଡ଼ି ତାକୁ ଛାଣି ସାରିଛେ ଆଳୁ ଆଉ କୋବିକୁ, ତେଣୁ ସେ ଅଧା ସିଝି ସାରିଛି, ତେଣୁ ଜଲ୍ଦି ସେ ଏଇଟା ସିଝିଯାଏ। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି ଆଳୁ ପୁରା ବିଲକୁଲ ସିଝି ସାରିଛି, ତରକାରୀ ବିଲକୁଲ ସିଝିକି ରେଡ଼ି ହେଇସାରିଛି। ଏଇ ଷ୍ଟେଜରେ ଆମେ ଏଠି ଆଡ଼୍ କରିବା ଅଧା ଚାମଚ ଗରମ ମସଲା ଗୁଣ୍ଡ ଆଉ 1 ଚାମଚ କସୁରୀ ମେଥି। କସୁରୀ ମେଥି ପକାଇଲେ କୋବି ସହିତ ବହୁତ ହି ଭଲ ଟେଷ୍ଟ ଆସେ। ଆପଣ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଗୋଳେଇ ଦେବା ଆକୁ। ଆଉ ଏବେ ଭୋଜି ଷ୍ଟାଇଲର ଆଳୁ କୋବି ତରକାରୀ ବିଲକୁଲ ରେଡ଼ି ହେଇସାରିଲାଣି। ଆପଣ ଏହାକୁ ସର୍ଭ କରିପାରନ୍ତି ରୁଟି ସହିତ, ଭାତ ସହିତ କିମ୍ବା ପୁରୀ ସହିତ। ତ ଆସନ୍ତୁ ସର୍ଭ କରିବା ଆଳୁ କୋବି ତରକାରୀ। ଆମ ଆଳୁ କୋବି ତରକାରୀ ବିଲକୁଲ କମ୍ ଇନଗ୍ରେଡ଼ିଏଣ୍ଟରେ, ଘରେ ଥିବା ଇନଗ୍ରେଡ଼ିଏଣ୍ଟରେ ତିଆରି ହେଇକି ରେଡ଼ି ହେଇସାରିଛି। ତ ଆପଣ ରେସିପି ବନାନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ।